ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ଦଶମ ଅଧ୍ୟାୟ ପ୍ରାକୃତିକ ସମ୍ପଦର ସଂରକ୍ଷଣ ଏହି ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର କେମିତି ଲେଖିବ ଏବଂ କ'ଣ ଲେଖିବ ତାହା ଦେଖେଇବି। ଯଦି ଏଇ ବିଷୟଟି ବୁଝିବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ ବକ୍ସରେ ଫୁଲ୍ ଭିଡ଼ିଓର ଲିଙ୍କ୍ ଅଛି, ତାକୁ ଯାଇକି ଦେଖିପାରିବ। ଏଥିରେ କୌଣସି ପ୍ରଶ୍ନକୁ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି ନାହିଁ, କିନ୍ତୁ କ'ଣ ଉତ୍ତର ହେବ ସେଇଟା ତୁମମାନଙ୍କ ପାଇଁ ଲେଖିକି ଆଣିଛି। ତ ଚାଲ ପ୍ରଥମେ ପ୍ରଶ୍ନାବଳୀକୁ ଯିବା, ପ୍ରଶ୍ନ ଗୁଡ଼ିକ ଦେଖିବା, ତାର ଉତ୍ତର ମଧ୍ୟ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, 5R ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହେଇପାରିବ ଦର୍ଶାଅ। ଏଠି ପିଲାମାନେ ଦୁଇଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ କ'ଣ? 5R ନୀତି କ'ଣ ଏବଂ 5R ନୀତି ଦ୍ୱାରା କିପରି ଆମ ପ୍ରାକୃତିକ ସମ୍ପଦର ସୁରକ୍ଷା ହୋଇପାରିବ? ତ ଚାଲ ଏହାର ଉତ୍ତର ଲେଖିବ। ପ୍ରଥମେ କ'ଣ ଲେଖିବ? 5R ନୀତି କ'ଣ? ପ୍ରତ୍ୟକ୍ଷ ତଥା ପରୋକ୍ଷ ଏବଂ ସ୍ୱତଃସ୍ଫୂର୍ତ୍ତ ଯୋଗଦାନ ଦ୍ୱାରା ଆମ ପରିବେଶ ସୁରକ୍ଷା କରିବା ସହ ପ୍ରାକୃତିକ ସମ୍ପଦର ସୁପରିଚାଳନା ଓ ସଂରକ୍ଷଣ ମଧ୍ୟ କରିପାରିବା। ପରିବେଶ ତଥା ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ 5R ନୀତିକୁ ଏକ ମାଧ୍ୟମ ଭାବରେ ପରିଗଣିତ କରାଯାଇଛି। 5R ହେଲା କ'ଣ ପିଲାମାନେ? ପ୍ରତ୍ୟାଖ୍ୟାନ ବା ରିଫ୍ୟୁଜ୍, ସମ୍ବରଣ ବା ରିଡ୍ୟୁସ୍, ପୁନଃବ୍ୟବହାର ବା ରିୟୁଜ୍ ଏବଂ ପୁନଃ ଉପଯୋଗୀ ବା ରିପର୍ପଜ୍ ଏବଂ ପୁନଃଚକ୍ରଣ ରିସାଇକେଲ। ଏଇ ପାଞ୍ଚଟା ଆର୍କୁ ନେଇକି 5R ନୀତି। ବର୍ତ୍ତମାନ ଯେଉଁ ପାଞ୍ଚଟି ଯାକ ପଏଣ୍ଟ ରହିଲା, ଯେମିତି ପ୍ରତ୍ୟାଖ୍ୟାନ, ସମ୍ବରଣ, ପୁନଃବ୍ୟବହାର, ପୁନଃ ଉପଯୋଗୀ, ପୁନଃଚକ୍ରଣ, ଏଇ ତକକୁ ନେଇକି ତୁମେ ଲେଖିବ ପଏଣ୍ଟ। ପ୍ରଥମେ କ'ଣ ଲେଖିବ? ପ୍ରତ୍ୟାଖ୍ୟାନ। କ'ଣ ପ୍ରତ୍ୟାଖ୍ୟାନ? କୌଣସି ଆବଶ୍ୟକ ହେଉନଥିବା ଜିନିଷକୁ କେହି ଦେଉଥିଲେ ଏହାକୁ ପ୍ରତ୍ୟାଖ୍ୟାନ କରିବା। ନିଜ ପରିବେଶର ଅନିଷ୍ଟ କରୁଥିବା ପଦାର୍ଥ ଗୁଡ଼ିକୁ କିଣିବା ପ୍ରତ୍ୟାଖ୍ୟାନ କରିବା। ସମ୍ବରଣ, ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦ ବ୍ୟବହାର କରିବା। ଅନେକ ସମୟରେ ଆମେ ଆବଶ୍ୟକତା ଠାରୁ ଅଧିକ ସମ୍ପଦ ବ୍ୟବହାର କରିଥାଉ ଏବଂ ନଷ୍ଟ ମଧ୍ୟ କରିଥାଉ। ଏହାପରେ ପୁନଃ ବ୍ୟବହାର। ପୁନଃ ବ୍ୟବହାରକୁ କ'ଣ ଲେଖିବ ପିଲାମାନେ? ପୁନଃ ବ୍ୟବହାର ପ୍ରକ୍ରିୟାରେ ଗୋଟିଏ ପଦାର୍ଥକୁ ବାରମ୍ବାର ବ୍ୟବହାର କରାଯାଇପାରେ। ଉଦାହରଣ, ଏକ ବ୍ୟବହୃତ ଲଫାପାକୁ ଓଲଟାଇ ପୁନଃ ବ୍ୟବହାର କରାଯାଇପାରେ। ଆଚାର, ମହୁ, ଜେଲି, ଜାମ୍ ଇତ୍ୟାଦି ରହିଥିବା ପ୍ଲାଷ୍ଟିକ୍ ବୋତଲକୁ ଅନ୍ୟାନ୍ୟ ପଦାର୍ଥ ରଖିବା ପାଇଁ ପୁନଃ ବ୍ୟବହାର କରାଯାଇପାରେ। ବୁଝିପାରିଲ? ତ ଚାଲ ବର୍ତ୍ତମାନ ଷଷ୍ଠ ପଏଣ୍ଟ ଲେଖିବା, ପୁନଃ ଉପଯୋଗ। କ'ଣ ଲେଖିବ? ଗୋଟିଏ ଉତ୍ପାଦ ତାହାର ମୂଳ କାର୍ଯ୍ୟ ପାଇଁ ବ୍ୟବହାର ଯୋଗ୍ୟ ନହେଲେ ଏହାର ଅନ୍ୟ ବିକଳ୍ପ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପୁନଃ ଚକ୍ରଣ। ପୁନଃ ଚକ୍ରଣରେ ତିନୋଟି ପଏଣ୍ଟ ଲେଖିବ। ପୁନଃ ଚକ୍ରଣ ଦ୍ୱାରା କିଛି ବର୍ଜ୍ୟବସ୍ତୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। ଘରେ ସୃଷ୍ଟି ହୋଇଥିବା ଆବର୍ଜନାକୁ ଅଲଗା କରି କାଚ ବୋତଲ, ରଦି କାଗଜ, ଜରି, ଧାତବ ଦ୍ରବ୍ୟଗୁଡ଼ିକ ରଦି ଜିନିଷକୁ ସଂଗ୍ରହ କରୁଥିବା ଲୋକମାନଙ୍କୁ ଦେବା। ଏହି ପୃଥକ ରଦି ଜିନିଷ କଳକାରଖାନାରେ କଞ୍ଚାମାଲ ଭାବରେ ବ୍ୟବହୃତ ହେବ ଓ ଆମେ ନୂଆ କାଚ, କାଗଜ, ଜରି, ଧାତୁ ଆଦି ପାଇବା। ପିଲାମାନେ, ଏଇ 3 ନମ୍ବର ପଏଣ୍ଟ ନ ଲେଖିଲେ ମଧ୍ୟ ଚଳିବ, କିନ୍ତୁ ତୁମେମାନେ କ'ଣ ଦେଖ, ତୁମେ ଏଇଠି ଗୋଟେ କଥା ତୁମକୁ କହୁଛି। ଅଧିକାଂଶ ପିଲା ଖାତା ବିକନ୍ତିନି, କହନ୍ତି ଖାତା ବିକିଲେ ବିଦ୍ୟା ବିକିଦେବା। ନାଇଁ ପିଲାମାନେ, ଯେଉଁମାନେ ନେଇକି ତାକୁ ପୁନଃଚକ୍ରଣ କରୁଛନ୍ତି ତାଙ୍କୁ ଦେଇଦେବା ଉଚିତ, କାରଣ ଖାତା ବିକିଲେ ଆମେ କେତେବେଳେ ବୁଦ୍ଧି ବିକୁନେ। ଖାତାଟାକୁ ଦେଇଦେବା ଦରକାର ଯେଉଁମାନେ ପୁନଃଚକ୍ରଣ କରିବାକୁ ନେଉଛନ୍ତି ଗାଁରେ ଆସିକି। ତାପରେ ଏଇ ପଏଣ୍ଟଟା ତୁମେ ଚାହିଁଲେ ଲେଖିପାରିବ, ଚାହିଁଲେ ମଧ୍ୟ ଛାଡ଼ିପାରିବ, କାରଣ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଲେଖିଲେ ମଧ୍ୟ ଭଲ। ସରିଲା? ତ ଚାଲ ବର୍ତ୍ତମାନ 2 ନମ୍ବର ପ୍ରଶ୍ନକୁ ଯିବା। ଯେଉଁମାନେ ଲେଖିବା କଥା ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। 2 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ଜଙ୍ଗଲ ନଷ୍ଟ ହେବାର ଅନେକ କାରଣ ଅଛି, ମୁଖ୍ୟତଃ କାରଣ ଗୁଡ଼ିକୁ ବର୍ଣ୍ଣନା କରିବା। କ'ଣ ଲେଖିବ? ବିକାଶ ନାଁରେ ଯୋଜନାହୀନ ଭାବେ ଖଣିଜ ସମ୍ପଦର ଉତ୍ତୋଳନ, ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ ପଡ଼ିଆ ନିମନ୍ତେ ଜଙ୍ଗଲ କାଟି ସଫା କରିଦିଆଯାଉଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲ ଜମି ଉପରେ ଚାପ ପଡ଼ୁଛି। ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକ ଚାଷ ଜମି ଓ ଘର ତିଆରି କରୁଛନ୍ତି ଓ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି। ତୃତୀୟ ପଏଣ୍ଟ, ଅନେକ ସମୟରେ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ଅଥବା ମୁଷ୍ଟିମେୟ ଲୋକଙ୍କର ଦାୟିତ୍ୱହୀନତା ଯୋଗୁଁ ଲାଗୁଥିବା ଜଙ୍ଗଲ ନିଆଁରେ ହଜାର ହଜାର ଏକର ଜଙ୍ଗଲ ପୋଡ଼ି ଧ୍ୱଂସ ପାଇଯାଉଛି। ଚତୁର୍ଥ ପଏଣ୍ଟ, ବିକାଶ ନାଁରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ଜମି ଏବେ ଧ୍ୱଂସ ପାଇବାରେ ଲାଗିଛି। ଫଳରେ ଜଙ୍ଗଲ ଉପରେ ନିର୍ଭରଶୀଳ ଅଧିବାସୀମାନେ ସମ୍ବଳ ଯୋଗାଡ଼ରେ ଅସମର୍ଥ ହୋଇ ଆର୍ଥିକ ଅନଟନ ମାଧ୍ୟମରେ ଗତି କରୁଛନ୍ତି। ବାଧ୍ୟ ହୋଇ ସେମାନେ ପୋଡ଼ୁ ଚାଷ ଇତ୍ୟାଦି ଦ୍ୱାରା ଜଙ୍ଗଲର ଅତ୍ୟଧିକ ମାତ୍ରାରେ ବିନିଯୋଗ କରିବାକୁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଯଦି ଚାହିଁବ ଏଇ 4 ନମ୍ବର ପଏଣ୍ଟର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନାହିଁ, କିନ୍ତୁ ଲେଖିପାରିବ। କେବଳ ଯଦି 4 ନମ୍ବର ଲେଖିପାରିବ ପୋଡ଼ୁ ଚାଷ ଦ୍ୱାରା, ଏଇଟା ଲେଖିପାରିବ, କିନ୍ତୁ ପିଲାମାନେ ବାଧ୍ୟ ହୋଇ ନୁହଁ ଲେଖିବା କ'ଣ ପୋଡ଼ୁ ଚାଷ ଏଇଠୁ ଲେଖିପାରିବ, ଇତ୍ୟାଦି ଦ୍ୱାରା ଜଙ୍ଗଲ। ଏଇତକ ଯଦି ଚାହିଁବ ତୁମେମାନେ କାଟିପାରିବ। 4 ନମ୍ବର ଏଇତକ କାଟିଦେବ, କେବଳ ଏଇ ପୋଡ଼ୁ ଚାଷ ଲେଖିଲେ ଚଳିବ।
ଆଉ ଯେଉଁମାନେ ପୁରା ଲେଖିବାକୁ ଚାହୁଁଛ, କୌଣସି ଅସୁବିଧା ନାହିଁ। ତ ଚାଲ ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା ପିଲାମାନେ। ଜଙ୍ଗଲ ସମ୍ପଦର ଅଂଶୀଦାର ମାନେ କିଏ? ଜଙ୍ଗଲ ସୁରକ୍ଷାରେ ଏମାନଙ୍କର ଭୂମିକା କ'ଣ? ତ ଚାଲ ଏଇଟାର ଉତ୍ତର ମଧ୍ୟ ଲେଖିବା। ଦେଖ ପିଲାମାନେ, ଏଇଟା ଉତ୍ତର ତୁମେମାନେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିନିଅ, ମୁଁ ପଢ଼ିବା ଆବଶ୍ୟକତା ନାହିଁ। ଲେଖିସାରିଲା, ଆମେ ଆଗକୁ ଯିବା। ଆଶା କରୁଛି ଲେଖିଦେଇଥିବ। ତ ଚାଲ ପିଲାମାନେ, ଆଗକୁ ଯିବା। ବର୍ତ୍ତମାନ ଆଉ ଦୁଇଟି ପଏଣ୍ଟ ଅଛି, ସେଇ ଦୁଇଟି ପଏଣ୍ଟ ମଧ୍ୟ ଲେଖିଦିଅ ପିଲାମାନେ, ପାଞ୍ଚଟି ପଏଣ୍ଟ ହେଇଯିବ। ଲେଖିସାରିଲ? ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଆଶା କରୁଛି ଲେଖିଦେଇଥିବ। ଚାଲ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର କ'ଣ ଦେଇଛି? ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତି ଯଥାର୍ଥତା ପ୍ରତିପାଦନ କର। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବା। କ'ଣ ଲେଖିବ? ଜଙ୍ଗଲ କହିଲେ ଭିନ୍ନ ଭିନ୍ନ ଜାତିର ବୃକ୍ଷ ଲତା ସହ ଅନ୍ୟ ଜୀବ ଏକତ୍ରିତ ହୋଇ ଗୋଟିଏ ଅଞ୍ଚଳରେ ଇଚ୍ଛା ମୁତାବକ ବଢ଼ିବାକୁ ବା ବଢ଼ିଥିବା ସ୍ଥାନକୁ ବୁଝାଏ। ଏକ ଜଙ୍ଗଲରେ ବାସ କରୁଥିବା ଉଦ୍ଭିଦ ସହ ପ୍ରାଣୀ ସମୂହ ଓ ସମସ୍ତ ଅଣୁଜୀବଙ୍କୁ ବନ୍ୟଜୀବ କୁହାଯାଏ। ପରିବେଶ ବିଜ୍ଞାନୀଙ୍କ ଭାଷାରେ ଜୈବ ବିବିଧତା ହେଉଛି ଗୋଟିଏ ସ୍ଥାନର ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଅଣୁଜୀବ। ସେମାନଙ୍କ ବଞ୍ଚିବା ପାଇଁ ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଇତ୍ୟାଦି ଅଜୈବ ଉତ୍ପାଦକୁ ବ୍ୟବହାର କରନ୍ତି। ଚତୁର୍ଥ ପଏଣ୍ଟ, ଜଙ୍ଗଲରେ ଉଦ୍ଭିଦ ସମୂହ, ଅଣୁଜୀବ ଓ ପ୍ରାଣୀ ସମୂହ ପରସ୍ପର ମଧ୍ୟରେ ଭାରସାମ୍ୟ ରକ୍ଷା କରି ଏକତ୍ର ରହୁଥିବାରୁ ଜଙ୍ଗଲକୁ ଯଥାର୍ଥରେ ଜୈବ ବିବିଧତାର ଉତ୍ସ ଭାବେ ବିବେଚନା କରାଯାଏ। ସରିଲା 4 ନମ୍ବର। ଜମାରୁ ଚାରୋଟି ପଏଣ୍ଟ ଲେଖିବ। ଏବେ 5 ନମ୍ବର ଯିବା। 5 ନମ୍ବର କ'ଣ ଅଛି? ଜଙ୍ଗଲ ସମ୍ପଦର ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ବର୍ଣ୍ଣନା କର। ପିଲାମାନେ, ଆମ ଜଙ୍ଗଲ ସମ୍ପଦକୁ କିପରି ବଞ୍ଚାଇ ପାରିବା, କିପରି ପରିଚାଳନା କରିପାରିବା, ସେଥିପାଇଁ ପଦକ୍ଷେପକୁ ଲେଖିବା। ତ ଦେଖ, ବର୍ତ୍ତମାନ ତୁମେମାନେ ଏଇଠୁ ଆରମ୍ଭ କର। ଜଙ୍ଗଲ ସମ୍ପଦର ସୁରକ୍ଷା ପାଇଁ ନିମ୍ନଲିଖିତ ପଦକ୍ଷେପମାନେ ଗ୍ରହଣ କରାଯିବା ଉଚିତ ଏବଂ ସରକାର ମଧ୍ୟ ଏ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାପରେ ଲେଖି ସାରିଲା ପରେ point I, double I, triple I, I V, ଏଇ ଚାରୋଟି ପଏଣ୍ଟକୁ ଲେଖ। ତାପରେ ମୁଁ ପଏଣ୍ଟ ଭି ଦେଖେଇବି। ଭିଡ଼ିଓକୁ ଷ୍ଟପ୍ କରିକି ଏଇ ଚାରୋଟି ପଏଣ୍ଟ ଲେଖି ସାର, ତାପରେ ମୁଁ ପଏଣ୍ଟ ଭି ତୁମମାନଙ୍କୁ ଦେଖେଇବି। ଆଶା କରୁଛି ଲେଖିଦେଇଛ। ଚାଲ ପଏଣ୍ଟ ଭି, ପଏଣ୍ଟ ଭି I ମଧ୍ୟ ଲେଖିନିଅ। ପଏଣ୍ଟ ଭି ଏବଂ ପଏଣ୍ଟ ଭି I ଲେଖିସାର, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନକୁ। ଲେଖିସାରିଲ? ଠିକ୍ ଅଛି। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ କ'ଣ? ଭୂତଳ ଜଳସ୍ତର କିପରି ସମୃଦ୍ଧ କରାଯାଇପାରିବ? ଏଠି ମଧ୍ୟ ଦୁଇଟି ପ୍ରଶ୍ନ ରହିଲା। ଗୋଟିଏ କ'ଣ? ଭୂତଳ ଜଳସ୍ତର କମିବାର କାରଣ ଏବଂ କିପରି ଭୂସ୍ତର ଜଳକୁ ସମୃଦ୍ଧ କରାଯାଇପାରିବ। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବା। କ'ଣ ଲେଖିବ? ଭୂତଳ ଜଳସ୍ତର କମିବାର କାରଣ କ'ଣ ଲେଖିବ? ପ୍ରଥମ ପଏଣ୍ଟ, ଦେଶରେ ଖାଦ୍ୟର ଆବଶ୍ୟକତା ବୃଦ୍ଧି ପାଇଥିବାରୁ ଦିନକୁ ଦିନ କୃଷି ଓ ଶିଳ୍ପ ସଂସ୍ଥା ପାଇଁ ଅଧିକରୁ ଅଧିକ ଜଳ ବ୍ୟବହାର କରାଯାଉଛି। ଫଳରେ ଭୂପୃଷ୍ଠ ଜଳ ବ୍ୟବହାର ସଙ୍ଗେ ସଙ୍ଗେ ଆମ୍ଭେମାନେ ମଧ୍ୟ ନଳକୂପ ଓ ଉଠା ଜଳସେଚନ ଦ୍ୱାରା ଭୂତଳ ଜଳର ଅତ୍ୟଧିକ ବ୍ୟବହାର କରିଚାଲିଛୁ। ଦ୍ୱିତୀୟ ପଏଣ୍ଟ, ଅନ୍ୟପକ୍ଷରେ ପାହାଡ଼ ଓ ପର୍ବତମାନଙ୍କରୁ ଜଙ୍ଗଲ ସଫା ହୋଇଯିବା ଦ୍ୱାରା ଭୂତଳକୁ ଜଳର ଗତି କମିବାରେ ଲାଗିଛି ଓ ଭୂତଳ ଜଳ ପରିମାଣ ଦିନକୁ ଦିନ କମିବାରେ ଲାଗିଛି। ସେଥିପାଇଁ ଜଙ୍ଗଲ ସମ୍ପଦ ସଂରକ୍ଷଣ ସହ ଏହାର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଦରକାର। ଦ୍ୱିତୀୟ ପଏଣ୍ଟ ଲେଖି ସାରିଲ। ବର୍ତ୍ତମାନ ଜଳସ୍ତର ସମୃଦ୍ଧ ହେବାର ଉପାୟ। ପ୍ରଥମେ ଲେଖିଲେ ଜଳସ୍ତର କାହିଁ କମୁଛି, ଏବେ ସମୃଦ୍ଧ ହେବାର ଉପାୟ। ବିଭିନ୍ନ ଉପାୟ ଅଛି, ଯେମିତି ଗୋଟିଏ ନଦୀବନ୍ଧ ଯୋଜନା, ଜଳଛାୟା ପରିଚାଳନା, ବୃଷ୍ଟିଜଳ ସଂରକ୍ଷଣ। ବର୍ତ୍ତମାନ ତୁମେ ଏଇ ଦୁଇଟି ପଏଣ୍ଟ ଲେଖ ଏବଂ ବୃଷ୍ଟିଜଳ ସଂରକ୍ଷଣ ମୁଁ ଏହାପରେ ଦେଖେଇବି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ଲେଖିସାରିଲ ତ ବର୍ତ୍ତମାନ ବୃଷ୍ଟିଜଳ ସଂରକ୍ଷଣ ଲେଖ ଏବଂ ଜଳ ପୁନଃଚକ୍ରଣ ଲେଖ। ପିଲାମାନେ, ବୃଷ୍ଟି ଜଳ ସଂରକ୍ଷଣରେ ତୁମେ ଚାହିଁଲେ ସର୍ଟରେ ଲେଖିପାରିବ। କ'ଣ ଲେଖିବ? ଆମ ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବା ଏକ ବିଚାରୋଚିତ ପ୍ରଥା, ଚିରାଚରିତ ପ୍ରଥା। ଏଥିପାଇଁ ସବୁ ଗାଁ ମୁଣ୍ଡରେ ଏକ ପୋଖରୀ ଦେଖିବାକୁ ମିଳିଥାଏ। ଭୂତଳ ଓ ଭୂପୃଷ୍ଠ ଜଳ ସଂରକ୍ଷଣ ପାଇଁ ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ମାଟିରୁ ଗଛପତ୍ର ଫସଲକୁ ଜଳ ମିଳିଥାଏ। ସମତଳ ପିଲାମାନେ ଦେଖ, ଏତକ କିଛି ଲେଖିବା ଆବଶ୍ୟକତା ନାହିଁ। ପ୍ରୟୋଗ କରାଯାଉଛି, ଏତେ କିଛି ଲେଖିବା ଦରକାର ନାହିଁ। କିମ୍ବା ଆମେ ବୃଷ୍ଟି ଜଳକୁ ସଂରକ୍ଷଣ କରିପାରିବା, ଛାତ ଉପରେ ସଂରକ୍ଷଣ କରିପାରିବା, ଏମିତି ଦୁଇ ତିନିଟା ପଏଣ୍ଟ ଲେଖିବ। ଏଥିରେ କିନ୍ତୁ ଅଧିକ ପଏଣ୍ଟ ଦେଇଛି, ବୁଝିପାରିଲ କି ପିଲାମାନେ? ଏବେ ଜଳର ପୁନଃଚକ୍ରଣ। ଜଳର ପୁନଃଚକ୍ରଣ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। କାରଣ ଯଦି ତୁମେ ଲେଖିବାକୁ ଚାହିଁବ ତେବେ ଦୁଇଟି ପଏଣ୍ଟ ଲେଖ ପିଲାମାନେ, ଏତେ ଲେଖିବାର ଆବଶ୍ୟକତା ନାହିଁ। କାରଣ ଏଇଟାରେ ଅଧିକ ମୁଁ ଟାଇପିଂ କରିକି ଆଣିଛି। ଲେଖିବ କ'ଣ ନା ଆମେ ଜଳର ବିଭିନ୍ନ ପ୍ରକାର ପୁନଃଚକ୍ରଣ କରିପାରିବା। ଆମ ଘରୁ ବାହାରୁଥିବା ବା ଇଏ ପାଣିକୁ କେମିତି ପୁନଃଚକ୍ରଣ କରିପାରିବା? ଧରିନିଅ ଗୋଟେ ପାଣି ବାହାରୁଛି କ'ଣ, ବାସନ ଧୁଆ ପାଣିକୁ ଆମେ ଆମ ବଗିଚାରେ ଦେଇପାରିବା। ଏଇଭଳି ଦୁଇ ତିନୋଟି ପଏଣ୍ଟ ଲେଖିଲେ ଚଳିବ କିମ୍ବା ନ ଲେଖିଲେ ମଧ୍ୟ ଚଳିବ। ଆଉ ଯେଉଁମାନେ ପଢ଼ିବାକୁ ଚାହୁଁଛ, ଲେଖିବାକୁ ଚାହୁଁଛ, ଅଧିକ ଲେଖିଲେ କୌଣସି ଅସୁବିଧା ନାହିଁ। ସରିଲା ତ ଚାଲ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା ପିଲାମାନେ। ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ତ ପ୍ରଥମ ପଏଣ୍ଟ ଲେଖିବ, ଆମ ଦେଶରେ ବୃଷ୍ଟି ଜଳକୁ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବା ଏକ ଚିରାଚରିତ ପ୍ରଥା।
ସେଥିପାଇଁ ସବୁ ଗାଁ ମୁଣ୍ଡରେ ଏକ ପୋଖରୀ ଦେଖିବାକୁ ମିଳିଥାଏ। ଭୂତଳ ଓ ଭୂପୃଷ୍ଠ ଜଳସଂଖ୍ୟା ଦ୍ୱାରା ମାଟିର ଆର୍ଦ୍ରତା ବୃଦ୍ଧି ପାଇଥାଏ। ମାଟିରୁ ଗଛପତ୍ର ଓ ଫସଲକୁ ଜଳ ମିଳିଥାଏ। ପିଲାମାନେ, ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଏଇଟା କ'ଣ ଲେଖିବ? ଏତେ ନ ଲେଖି ସିମ୍ପଲି ଲେଖିବ, ଆମ ଦେଶରେ ବୃଷ୍ଟି ଜଳ ସଂରକ୍ଷଣ କରି ଦରକାର ସମୟରେ ବ୍ୟବହାର କରିବା ଏକ ଚିରାଚରିତ ପ୍ରଥା। ସେଥିପାଇଁ ସବୁ ଗାଁ ମୁଣ୍ଡରେ ଏକ ପୋଖରୀ ଦେଖିବାକୁ ମିଳିଥାଏ। ଏତିକି ଲେଖିବ, ଏରା ଲେଖିବା ଦରକାର ନାହିଁ। ଏରା ପିଲାମାନେ ଆଡ଼ିସନାଲ୍ ଏକ୍ସଟ୍ରା ଲେଖିବାକୁ କୁହାଯାଇଛି। ଯିଏ ଲେଖିବାକୁ ଚାହୁଁଛ ଲେଖିପାର, କିନ୍ତୁ ମୁଁ କହୁଛି ଏରା ନ ଲେଖିଲେ ମଧ୍ୟ ଚଳିବ। ତାପରେ ଦ୍ୱିତୀୟ ପଏଣ୍ଟ କ'ଣ ଲେଖିବ? ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ ପାଇଁ ନୂତନ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି। ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ିବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତର ବୃଦ୍ଧି ଘଟାଉଛି। ଏଇଟା ପୁରା ଫୁଲ୍ ଲେଖିବ। କେବଳ ଖାଲୁଆ ଅଞ୍ଚଳରେ ଏହି ଜଳ ଭୂପୃଷ୍ଠ ଜଳ ଆକାରରେ ବର୍ଷସାରା ଉପଲବ୍ଧ ହେଉଥିବା ବେଳେ ଜଳ ଜମି ରହୁଥିବା ସ୍ଥାନଗୁଡ଼ିକ ଖରାଦିନେ ଚାଷ କାର୍ଯ୍ୟ କରାଯାଇପାରୁଛି ଓ ଭୂତଳ ଜଳ ଉତ୍ତୋଳନ କରି ଜଳସେଚନ କରାଯାଇପାରୁଛି। ଏହି ପଏଣ୍ଟ ନ ଲେଖିଲେ ଚଳିବ। 3 ନମ୍ବର ପଏଣ୍ଟ ତୁମେ ସ୍କିପ୍ କରିପାରିବ ପିଲାମାନେ। ଏବଂ 4 ନମ୍ବର, 5 ନମ୍ବର ପଏଣ୍ଟ ଇମ୍ପୋର୍ଟାଣ୍ଟ। ଛାତ ଉପରଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସହର ସବୁଆଡ଼େ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଥିବାରୁ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିପାରିଲ? ଏଇ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ନ ଲେଖିଲେ ମଧ୍ୟ ଚଳିବ ଏଇ ପଏଣ୍ଟଟା। ସରିଲା। ଏବେ ଚାଲ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ, ବୃହତ ନଦୀବନ୍ଧ ଯୋଜନା ଦ୍ୱାରା ଆମକୁ କେଉଁ ପ୍ରକାର ସୁବିଧା ମିଳିପାରିଛି, ଏହା ଆମେ ଏହାର ବିକଳ୍ପ ଚିନ୍ତା କରିବା ଦରକାର କାହିଁକି ଦରକାର? ଦୁଇଟି ପ୍ରଶ୍ନ। ଗୋଟିଏ ପ୍ରଶ୍ନ କ'ଣ ଦେଇଛି? ଯେଉଁ ବଡ଼ ବଡ଼ ନଦୀବନ୍ଧ ଯୋଜନା, ଯେମିତି ଆମର ହୀରାକୁଦ ନଦୀବନ୍ଧ ଯୋଜନା, ଏହାଦ୍ୱାରା ଆମକୁ କ'ଣ ସୁବିଧା ମିଳୁଛି ଏବଂ ଏହାର ବିକଳ୍ପ ଚିନ୍ତା କରିବା କାହିଁକି ଆମକୁ ଦରକାର? ତ ଚାଲ ଏହାର ଉତ୍ତର ମଧ୍ୟ ଲେଖିବା। ଦେଖ ପିଲାମାନେ, ଏହା ପ୍ରଶ୍ନର ଉତ୍ତର ତୁମେମାନେ ପ୍ରଥମ ଦୁଇଟି ପଏଣ୍ଟ ଲେଖ, ଏହାପରେ ମୁଁ ତୃତୀୟ ପଏଣ୍ଟ ଆଡ଼ଉଛି। ଲେଖିସାରିଲ ଦୁଇଟି ପଏଣ୍ଟ, ଏବେ 3 ନମ୍ବର ପଏଣ୍ଟ ମୁଁ ଦେଖେଇବି। ଭିଡ଼ିଓକୁ ଷ୍ଟପ୍ କରିକି ଲେଖ। 3 ନମ୍ବର ପଏଣ୍ଟରେ କ'ଣ ଲେଖିବ? ଏସବୁ ସତ୍ତ୍ୱେ ବୃହତ ନଦୀବନ୍ଧ ଯୋଜନା ଯୋଗୁଁ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛେ। ତ୍ରୁଟିପୂର୍ଣ୍ଣ ଜଳ ବଣ୍ଟନ ଓ ଜଳ ସମ୍ପଦର ପରିଚାଳନା ହେତୁ ଏହାର ସୁଫଳ ସମସ୍ତ ଜନସାଧାରଣ ପାଇପାରୁନାହାନ୍ତି। ଜଳ ବଣ୍ଟନ ସମୟରେ କେନାଲ ବନ୍ଧରେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇ ବନ୍ୟା ସୃଷ୍ଟି କରିବା ସହ ବହୁ ପରିମାଣର ଜଳ ନଷ୍ଟ ହେଉଛି। କେନାଲର ଆବଶ୍ୟକ ଜଳ ପ୍ରବାହ ହେଉନଥିବାରୁ ଲୋକମାନେ କେନାଲ ବନ୍ଧଗୁଡ଼ିକ କାଟି ଦେଇ ଜଟିଳ ପରିସ୍ଥିତି ସୃଷ୍ଟି କରୁଛି। ଏଇଟା ଲେଖିବାର ଆବଶ୍ୟକତା ନାହିଁ, ବୁଝିପାରିଲ ପିଲାମାନେ? କାରଣ ଓଡ଼ିଶାରେ ଆମର ଏମିତି କିଛି ବିଶେଷ ହେଉନି, ବୁଝିପାରିଲ? ଏଇତକ ଲେଖିବାର ଆବଶ୍ୟକତା ନାହିଁ, ଏଇ ପର୍ଯ୍ୟନ୍ତ ହିଁ ଲେଖିବ ହେଉଛି। ତାପରେ ଆଇଭି ପଏଣ୍ଟଟା ଯେମିତି ଲେଖିବା କଥା ଫୁଲ୍ ହିଁ ଲେଖିବ, ବୁଝିପାରିଲ? ଏଇତକ ଲେଖି ସାରିଲ। ତାପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପିଲାମାନେ ଗୁଡ଼ାଏ ପ୍ରଶ୍ନ ଅଛି। 9 ନମ୍ବରରେ କ'ଣ ଅଛି ଦେଖ, ସଂକ୍ଷେପରେ ଉତ୍ତର ଦିଅ। ବର୍ତ୍ତମାନ କେତେଟା? 5, 6, 7, 8, 9, 10, 11ଟା ପ୍ରଶ୍ନ 9 ନମ୍ବରରେ ଅଛି। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଜଳ ଛାୟା ପରିଚାଳନା କ'ଣ? ସଂକ୍ଷେପରେ ଉତ୍ତର ଦିଅ। ଜଳ ଛାୟା ପରିଚାଳନା। ତ ଦେଖ ପିଲାମାନେ, ଏଇଠି ଲେଖ, ପାହାଡ଼ର ଗଡ଼ାଣିଆ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହକୁ କ୍ଷିପ୍ରତାକୁ କମାଇବା ଓ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ଦ୍ୱାରା ବର୍ଷା ଜଳ ଭୂତଳ ଜଳ ଭାବରେ ସଂରକ୍ଷିତ ହୋଇପାରିବ। ଏହି ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ ଓ ପାହାଡ଼ିଆ ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ଜଳଛାୟା ପରିଚାଳନା ପାଇଁ ନିମ୍ନୋକ୍ତ ପଦକ୍ଷେପମାନ ନିଆଯାଏ। ବୁଝିପାରିଲ ତ? କ'ଣ ପଦକ୍ଷେପ ନିଆଯାଏ ନିମ୍ନୋକ୍ତ? ତ ଚାରୋଟି ପଦକ୍ଷେପ ବା ତିନୋଟି ପଦକ୍ଷେପ ଏଇଠି ଦେଇଛି, ତାକୁ ତୁମେମାନେ ଲେଖ। ବୁଝିପାରିଲ? ପଦକ୍ଷେପ ତିନୋଟି ଦେଇଛି, ସେଇ ତିନୋଟି ପଦକ୍ଷେପ ମଧ୍ୟ ଲେଖିବାକୁ ପଡ଼ିବ। ଏଇ ତିନୋଟି ପଏଣ୍ଟ ଲେଖ ସାର। ତାପରେ ଆମେ ଖ ନମ୍ବରକୁ ଯିବା। ଆଶା କରୁଛି ଲେଖିଦେଇଥିବ ତିନୋଟି ପଏଣ୍ଟ। ତ ଚାଲ ଖ ନମ୍ବର ପ୍ରଶ୍ନକୁ, କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ? ପିଲାମାନେ, ଏଇ ତକ ଲେଖିବ, କ୍ଷୁଦ୍ର ନଦୀବନ୍ଧ ଯୋଜନା କିପରି ଉପଯୋଗୀ। କ'ଣ ଲେଖିବ? ବୃହତ ନଦୀବନ୍ଧ ଯୋଜନା ପରିବର୍ତ୍ତେ ଜଳ ସଞ୍ଚୟ ପାଇଁ ଆମକୁ ବିକଳ୍ପ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦରକାର। ଛୋଟ ନଦୀବନ୍ଧ ଯୋଜନା ଜରିଆରେ ଅନେକ ସ୍ଥାନରେ ଜଳ ସଞ୍ଚୟ ହୋଇପାରିଲେ ଏହି ସବୁ ସ୍ଥାନରେ ସମ ପରିମାଣର ଉପଲବ୍ଧ ହୋଇପାରିବ ଓ ବଣ୍ଟନ ଜନିତ କ୍ଷୟ ତଥା ଅସୁବିଧା ଦୂର ହୋଇପାରିବ। ଆମ ରାଜ୍ୟର ଏହିପରି ଅନେକ ଛୋଟ ଛୋଟ ନଦୀବନ୍ଧ ଯୋଜନା ଯଥା ଖଡ଼ଖାଇ ମୟୂରଭଞ୍ଜରେ, ନରାଜ, ପିଲାମାନେ କଟକରେ ଗୋଟେ ନରାଜ, ତୁମେ ନରାଜ ବ୍ରିଜ୍ ଦେଖିଥିବ, ମୁଣ୍ଡଳି ଆମ କଟକର ଆଠଗଡ଼ରେ, ଡେରାସ ଡ୍ୟାମ୍ ଅଛି ଭୁବନେଶ୍ୱରରେ, ଶାଳିଆ ବାଣପୁରରେ, ଖୋର୍ଦ୍ଧା ବାଣପୁରରେ ନିର୍ମାଣ କରାଯାଇଛି। ଏହାପରେ ଗ ନମ୍ବର ପ୍ରଶ୍ନ, ସମତଳ ଅଞ୍ଚଳରେ ଜଳ ସଂରକ୍ଷଣ କିପରି କରାଯାଏ? ଏଇ ତିନୋଟି ଧାଡ଼ିରେ ହିଁ ଉତ୍ତର, ବେଶୀ ଲେଖିବାର ଆବଶ୍ୟକତା ନାହିଁ, ଲେଖିନିଅ। ଏହାପରେ ଆମେ ଘ ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, ଏଥିରେ ଅଧିକ ପ୍ରଶ୍ନ ଅଛି, ସବୁର ଆନ୍ସର ମୁଁ ପଢ଼ୁନି, କିଛି କିଛି ତୁମେମାନେ ଯେଉଁଟା ଦରକାର ତୁମେ ଷ୍ଟପ୍ କରିକି ଲେଖିନିଅ। ଏବେ ଘ ନମ୍ବର ଏବଂ ଉ ନମ୍ବର ନିଜେ ଲେଖ ପିଲାମାନେ। ଘ ନମ୍ବର, ଉ ନମ୍ବର ନିଜେ ଲେଖ। ଘ ନମ୍ବର କେଉଁଟା କାଟିବାକୁ ଚାହୁଁଛ ଯଦି କୁହ, ମୁଁ କାଟିଦେବି ଟିକେ, କାରଣ ଏଥିରେ ଅଧିକ ଦେଖାଯାଉଛି। ବୃହତ ନଦୀବନ୍ଧ ଯୋଜନାରେ କି କି ଅସୁବିଧା ରହିଛି? ପିଲାମାନେ ସବୁତକ ତ ଲେଖିବାକୁ ପଡ଼ିବ, ସବୁତକ ଲେଖିବାକୁ ପଡ଼ିବ, ଏଥିରୁ କିଛି କାଟି ହେବନି। ତାପରେ ଉ ନମ୍ବର ମଧ୍ୟ ଲେଖିଦିଅ, କୋଇଲା ପେଟ୍ରୋଲିୟମ ଜନିତ ପ୍ରଦୂଷଣ ବିଷୟରେ ଏକ ଟିପ୍ପଣୀ ଦିଅ। ଲେଖିସାରିଲ? ଚାଲ ଚ ନମ୍ବର, ପୁନଃ ବ୍ୟବହାର, ତିନୋଟି ପଏଣ୍ଟରେ ଲେଖିବ। କ'ଣ ନା କୌଣସି ପଦାର୍ଥକୁ ବାରମ୍ବାର ବ୍ୟବହାର କରିବା ସବୁଠାରୁ ଉନ୍ନତ ଓ ପରିବେଶ ଅନୁକୂଳ ପଦ୍ଧତି।
ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଥରେ ବ୍ୟବହାର କରିବା ପରେ ବର୍ଜନ ନକରି ବାରମ୍ବାର ବ୍ୟବହାର କଲେ ସେହି ପଦାର୍ଥର ଠିକ୍ ଉପଯୋଗ ହେବ ସହ ସମ୍ପଦର ସଂରକ୍ଷଣ ମଧ୍ୟ ହୋଇପାରିବ। ଉଦାହରଣ ସ୍ୱରୂପ ଆମର ଆଚାର, ମହୁ, ଜେଲି, ଜାମ୍ ଇତ୍ୟାଦି ପ୍ଲାଷ୍ଟିକ୍ ବୋତଲକୁ ଖାଦ୍ୟ ସରିଯିବା ପରେ ରୋଷେଇ ଘରେ ଅନ୍ୟାନ୍ୟ ପଦାର୍ଥ ରଖିବା ପାଇଁ ପୁନଃ ବ୍ୟବହାର କରାଯାଇପାରିବ ଏବଂ ଆମ ଭାରତରେ ମାଆମାନେ ମଧ୍ୟ ସେଇଆ କରନ୍ତି। ଧରିନିଅ ପିଲାମାନେ, ଗୋଟେ କ'ଣ ଆମର ଆସିଛି, ଆଚାର ଗୋଟେ ଡବାରେ ଆସିଛି କିଣା ହେଇକି, ତ ସେଇ ଡବାଟା ବ୍ୟବହାର ସରିଲା ପରେ ମା ସେଥିରେ କିଛି ଗୋଟେ ରଖିଦିଅନ୍ତି, ସେଇଟା ଆମେ ସମସ୍ତେ ଜାଣିଛେ ନା। ଏହାପରେ 6 ନମ୍ବର, ପ୍ରାକୃତିକ ସମ୍ପଦର ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ଭୂମିକା। ପ୍ରଥମ ପଏଣ୍ଟ ଲେଖ ପିଲାମାନେ, ପ୍ରାକୃତିକ ସମ୍ପଦ ସଂରକ୍ଷଣରେ ପ୍ରକୃତି ପ୍ରେମୀମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କ ପ୍ରାକୃତିକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନଥାନ୍ତି। ସରିଲା। ତାପରେ ଦ୍ୱିତୀୟ ତୃତୀୟ ପଏଣ୍ଟ ମଧ୍ୟ ଲେଖିବ। ଟିକେ ଜୁମ୍ ଆଉଟ୍ କରିଦିଏ। ହଁ, ଦ୍ୱିତୀୟ ତୃତୀୟ ପଏଣ୍ଟ ଲେଖି ସାର, ତାପରେ ଆମେ ଆଗକୁ ଯିବା। ଲେଖିଦେଲ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ତାପରେ ଜ ନମ୍ବର ପ୍ରଶ୍ନକୁ ଯିବା। ଲେଖିଦେଲଟି? ଜ ନମ୍ବର ପ୍ରଶ୍ନ କ'ଣ ହେଲା ଦେଖ ପିଲାମାନେ, IUCN ର ଫୁଲ୍ ଫର୍ମ କ'ଣ ପିଲାମାନେ କମେଣ୍ଟରେ ଜଣାଅ ଜଲ୍ଦି, ଦେଖିକି ଜମା ଜଣାନି। କ'ଣ ଲେଖିବ? ଏହା ପୃଥିବୀର ସବୁଠାରୁ ବଡ଼ ପରିବେଶୀୟ ସମ୍ବନ୍ଧୀୟ ସଂସ୍ଥା। ଏହା ସ୍ୱତନ୍ତ୍ର ଭାବରେ ପରିବେଶ, ଜୈବ ବିବିଧତା, ପ୍ରାକୃତିକ ସମ୍ପଦର ସଂରକ୍ଷଣ ଓ ପ୍ରାକୃତିକ ସମ୍ପଦର ପରିପୋଷଣକାରୀ ବ୍ୟବହାର ବିଷୟରେ କାର୍ଯ୍ୟ କରୁଛି। ପୃଥିବୀର ବିପନ୍ନ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରି ତଥ୍ୟ ଭଣ୍ଡାର ସୃଷ୍ଟି କରିଛି। ଏହି ତଥ୍ୟ ରେଡ୍ ଡାଟା ବୁକ୍ ନାମକ ଏକ ସିଲେଇ ହୋଇନଥିବା ଗ୍ରନ୍ଥରେ ସ୍ଥାନିତ ହୋଇଛି। ପ୍ରତିବର୍ଷ ଏହି ଗ୍ରନ୍ଥର ନୂତନ ସଂସ୍କରଣ ପ୍ରକାଶ ପାଉଛି। ନୂତନ ସଂସ୍କରଣ ମାନେ କ'ଣ ପିଲାମାନେ? ନ୍ୟୁ ଏଡିସନ୍, ବୁଝିପାରିଲ? ନୂଆ ଏଡିସନ୍ ଅର୍ଥାତ୍ ଅପଡେଟ୍ ହେଇକି ବହିଟା ଆସୁଛି। ଆଉ ସରିଲା। ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଜଙ୍ଗଲ ସୁରକ୍ଷାରେ ଜନସଚେତନତା ଭୂମିକା। ପିଲାମାନେ ଦେଖ, 6 ନମ୍ବରଟା ତୁମେମାନେ ପଏଣ୍ଟ ୱାଇଜ୍ ଲେଖିଦିଅ, ଦୁଇଟା ପଏଣ୍ଟ। ତାପରେ ଆମେ ଆଗକୁ ଯିବା। ଭିଡ଼ିଓକୁ ଷ୍ଟପ୍ କରିକି ଲେଖିବ। ସରିଲା। ତାପରେ ଯିବା ଆମେ ନିୟ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ ମଧ୍ୟ ଲେଖିନିଅ। ଏହାପରେ ଆମେ ଟ ନମ୍ବର ପ୍ରଶ୍ନକୁ ଯିବା। ଲେଖିସାରିଲା, ଭିଡ଼ିଓକୁ ଷ୍ଟପ୍ କରିକି ଲେଖ ପିଲାମାନେ। ଆଶା କରୁଛି ଲେଖିଦେଇଥିବ। ତ ଚାଲ ଟ ନମ୍ବରକୁ। ଟ ନମ୍ବର କ'ଣ ଦେଇଛି? ବିଷ୍ଣୋଇ ସମ୍ପ୍ରଦାୟ। ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବିଷ୍ଣୋଇ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ସେମାନେ ପ୍ରକୃତି ପ୍ରେମୀ। ଗୁରୁଙ୍କର ଉପଦେଶ ମାନି ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ ଏବଂ ଗଛ କଟାକୁ ପ୍ରତିରୋଧ କରନ୍ତି। କିନ୍ତୁ ଆମ ଓଡ଼ିଶାରେ ଲୋକମାନେ ଗଛ କାଟିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ ପିଲାମାନେ। ସରିଲା। ଏବେ ଚାଲ ଯିବା ନେକ୍ସଟ। ଆଉ ତିନୋଟି ପଏଣ୍ଟ ବିଷ୍ଣୋଇ ସମ୍ପ୍ରଦାୟ ବିଷୟରେ ଲେଖିନିଅ ପିଲାମାନେ। ଆଶା କରୁଛି ତୁମେମାନେ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିଦେବ, କାରଣ ମୁଁ ଏଟା କହିଲେ ଗୁଡ଼ାଏ ଟାଇମ୍ ଯିବ। ଲେଖିଦିଅ ତିନୋଟି ପଏଣ୍ଟ ପିଲାମାନେ, କମେଣ୍ଟରେ ଜଣାଅ ଲେଖିଲ ନା ଲେଖିଲନି। ଲେଖିଦେଲଟି? ଠିକ୍ ଅଛି। ତ ଚାଲ ବର୍ତ୍ତମାନ ମୁଁ 10 ନମ୍ବର ପ୍ରଶ୍ନକୁ ଯିବି। 10 ନମ୍ବର ପ୍ରଶ୍ନ କ'ଣ ରହିଲା ଦେଖ ପିଲାମାନେ, ଦେଇଛି ଗୋଟିଏ ବାକ୍ୟରେ ଉତ୍ତର ଲେଖ। 10 ନମ୍ବର 5ଟି ପ୍ରଶ୍ନ ଅଛି। ଅଟକ ବନ୍ଧ ବା ଆଡ଼ି ବନ୍ଧ କ'ଣ? ଗୋଟିଏ ବାକ୍ୟରେ ଉତ୍ତର ଲେଖିବ। ମାଟି କିମ୍ବା କଂକ୍ରିଟ ସାହାଯ୍ୟରେ ଛୋଟ ଛୋଟ ଅଟକ ବନ୍ଧ ବା ଆଡ଼ି ବନ୍ଧ କରାଯାଇ ବର୍ଷା ଜଳକୁ ରଖାଯିବା ଦ୍ୱାରା ଏହି ଜଳ ତଳକୁ ଗତି କରି ଭୂତଳ ଜଳସ୍ତର ବୃଦ୍ଧି ଘଟାଇ ପାରୁଛି। ଖ ନମ୍ବର, ଜଳଛାୟା ଅଞ୍ଚଳ କାହାକୁ କୁହାଯାଏ? ନା ପାହାଡ଼ର ଗଳାନି ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରି ପଥର ଅଟକ ବନ୍ଧ ଦେଇ ଜଳ ପ୍ରବାହ କ୍ଷିପ୍ରତର କମାଇ ଜଳର ଭୂତଳକୁ ପ୍ରବେଶର ମାତ୍ରା ବୃଦ୍ଧି କରିବା ପ୍ରକ୍ରିୟାକୁ ଜଳଛାୟା ପରିଚାଳନା କୁହାଯାଏ ଏବଂ ପାହାଡ଼ର ଏହି ଗଡ଼ାଣିଆ ଅଞ୍ଚଳକୁ ଜଳଛାୟା ଅଞ୍ଚଳ କୁହାଯାଏ। ପିଲାମାନେ ବୁଝିପାରିଲ ଜଳଛାୟା ଅଞ୍ଚଳ କ'ଣ? ତାପରେ ଗ ନମ୍ବର ଦେଖିବା। ଗ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ବିଶ୍ୱ ବନ୍ୟଜୀବ ପାଣ୍ଠିର ମୂଳ ଲକ୍ଷ୍ୟ କ'ଣ? ବିଶ୍ୱ ବନ୍ୟଜୀବ ପାଣ୍ଠିର ଲକ୍ଷ୍ୟ ହେଉଛି ଜୈବ ବିବିଧତାର ସଂରକ୍ଷଣ ଓ ପ୍ରାକୃତିକ ସମ୍ପଦର ସମାନ ଓ ପରିପୋଷଣକାରୀ ବ୍ୟବହାର ସୁନିଶ୍ଚିତ କରିବା। ଘ ନମ୍ବର, ରେଡ୍ ଡାଟା ବୁକ୍ରେ କେଉଁ କେଉଁ ରଙ୍ଗର ପୃଷ୍ଠା ରହିଛି? ରେଡ୍ ଡାଟା ବୁକ୍ରେ ଗୋଲାପୀ ଓ ସବୁଜ ରଙ୍ଗର ପୃଷ୍ଠା ରହିଛି। କେଉଁ ରଙ୍ଗ? ଗୋଲାପୀ ଓ ସବୁଜ ରଙ୍ଗ। ଉଁ ନମ୍ବର, ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କ'ଣ? ନା ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ସରିଲା। ଏବେ ଚାଲ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ବାହ୍ୟ ସ୍ଥାନେ ସଂରକ୍ଷଣ। କ'ଣ ଲେଖିବ ପିଲାମାନେ? ବାହ୍ୟ ସ୍ଥାନେ ସଂରକ୍ଷଣ। ଜାତୀୟ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ସ୍ୱସ୍ଥାନେ ସଂରକ୍ଷଣ। କେଉଁ ସଂରକ୍ଷଣ? ସ୍ୱସ୍ଥାନେ, ନିଜ ସ୍ଥାନରେ ସଂରକ୍ଷଣ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଲାଲ ବହୁଗୁଣା କେଉଁ ପରିବେଶ ଆନ୍ଦୋଳନର ସୂତ୍ରଧର?
ଚିପକୋ ପରିବେଶ, ଚିପକୋ ଆନ୍ଦୋଳନର ସୂତ୍ରଧର ହେଲେ କିଏ? ସୁନ୍ଦରଲାଲ ବହୁଗୁଣା। ପିଲାମାନେ, କେଉଁ ଆନ୍ଦୋଳନ? ଏବେ ଯେଉଁ ଆମେ ଚିପକୋ ଆନ୍ଦୋଳନ ପଢ଼ିଲେ, ତାରି ସୂତ୍ରଧର ହେଲେ କିଏ? ସୁନ୍ଦରଲାଲ ବହୁଗୁଣା, ଚିପକୋ ଆନ୍ଦୋଳନ। ଏହାପରେ ଘ ନମ୍ବର, କୋଇଲା କେଉଁ ପ୍ରକାର ପ୍ରାକୃତିକ ସମ୍ପଦର ଉଦାହରଣ? ଆମେ ସମସ୍ତେ ଜାଣିଛେ କୋଇଲା ହେଉଛି ନବୀକରଣ ଅଯୋଗ୍ୟ। କ'ଣ ପିଲାମାନେ? ନବୀକରଣ ଅଯୋଗ୍ୟ। ଉଁ ନମ୍ବର, ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସର୍ଦ୍ଦାର ସରୋବର ନଦୀବନ୍ଧ ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଏହାପରେ 12 ନମ୍ବର ପ୍ରଶ୍ନ, IUCN ବିପନ୍ନ ଜାତି ବନ୍ୟପ୍ରାଣୀମାନଙ୍କ ସମୀକ୍ଷା କରି ଡ୍ୟାସ୍ ନାମକ ପୁସ୍ତକରେ ପ୍ରକାଶ କରିଥିଲେ। ରେଡ୍ ଡାଟା ବୁକ୍। କେଉଁ ବୁକ୍ ପିଲାମାନେ? ଏହାର ଉତ୍ତର ହେବ ରେଡ୍ ଡାଟା ବୁକ୍, କ ନମ୍ବର ଉତ୍ତର। ବର୍ତ୍ତମାନ ଖ ନମ୍ବର, ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ ଡ୍ୟାସ୍ ବ୍ୟବହାର କରାଯାଏ। ପିଲାମାନେ, ଆକାଶ ମାର୍ଗରୁ ଜଳ କମାଣ। କ'ଣ ଲେଖିବ? ଜଳ କମାଣ। ଏହାପରେ ଗ ନମ୍ବର, ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ। ପିଲାମାନେ, ଯେତକ ଭାରତରେ ଚିଡ଼ିଆଖାନା ଅଛି, କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା ଦ୍ୱାରା ନିୟନ୍ତ୍ରିତ। କାହା ଦ୍ୱାରା? କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା। ଗ ନମ୍ବର ପ୍ରଶ୍ନର ଉତ୍ତର। ଏହାପରେ ଘ ନମ୍ବର କ'ଣ ଦେଇଛି ଦେଖ, ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଡ୍ୟାସ୍କୁ ବ୍ୟବହାର କରି ଇଟା ତିଆରି କରାଯାଉଛି। ପିଲାମାନେ, କ'ଣ ଲେଖିପାରିବ? ଫ୍ଲାଇ ଆସ୍। ଏଇଟା ହେଉଛି ଇଂଲିଶର ନାଁ, ତାର ଓଡ଼ିଆ କ'ଣ? କୋଇଲା ପାଉଁଶ। ଓଡ଼ିଆରେ କ'ଣ ଲେଖିବ ପିଲାମାନେ? କୋଇଲା ପାଉଁଶ ଲେଖିଲେ ଚଳିବ କିମ୍ବା ଫ୍ଲାଇ ଆସ୍ ଲେଖିଲେ ମଧ୍ୟ ଚଳିବ। ଏହାପରେ ଉଁ ନମ୍ବର ପ୍ରଶ୍ନ, ଆମ ଘରେ ସୃଷ୍ଟି ହୋଇଥିବା କାଚ ବୋତଲ, ଧାତୁ, ଜରି ପରି ଆବର୍ଜନାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ସେଥିରୁ ପୁନର୍ବାର ମୂଳ ବସ୍ତୁକୁ ଉତ୍ପାଦନ କରିବା ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ପୁନଃଚକ୍ରଣ। କ'ଣ ଲେଖିବ ପିଲାମାନେ? ପୁନଃଚକ୍ରଣ। ଏଇଟା ହେଲା ଉଁ ନମ୍ବର ପ୍ରଶ୍ନର ଉତ୍ତର। ଯଦି ତୁମେମାନେ ଉତ୍ତର ଦେଖିବାକୁ ଚାହୁଁଛ, ତେବେ ମୁଁ ଉତ୍ତର ମଧ୍ୟ ଏହାର ଦେଖାଇ ଦେଉଛି। ଦେଖ ପିଲାମାନେ, ଇଏ ହେଉଛି କେଉଁ ପ୍ରଶ୍ନର ଉତ୍ତର? 11 ନମ୍ବର ପ୍ରଶ୍ନର ଉତ୍ତର। ଏହାପରେ 12 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ ଦେଖାଇଦେବି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଇଏ ହେଉଛି ପିଲାମାନେ 12 ନମ୍ବର ପ୍ରଶ୍ନର ଉତ୍ତର। ଦେଖ, 12 ନମ୍ବର ପ୍ରଶ୍ନର ଉତ୍ତର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ଭୁଲିବନି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।